ସାରା ଦେଶରେ ଏବେ ଏଲପିଜି ସଙ୍କଟ ଦେଖିବାକୁ ମିଳୁଛି। ମୁମ୍ବାଇଠାରୁ ଆରମ୍ଭ କରି ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟକୁ ପ୍ରଭାବିତ କରୁଛି। ଫଳରେ ହୋଟେଲ ସବୁ ବନ୍ଦ ହେବା ସ୍ଥିତିରେ। ଏବେ କେବଳ ରେଷ୍ଟୁରାଣ୍ଟ ନୁହେଁ, ଛୋଟ ଛୋଟ ଫାଷ୍ଟଫୁଡ୍, ମିଠା ଦୋକାନ ଆଦି ପ୍ରଭାବିତ ହେଉଛନ୍ତି, ଯାହାଫଳରେ ମାଲିକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ। ଗୋବିନ୍ଦ, ଇଏ ଏଲପିଜି ସଙ୍କଟ ଏବେ ସବୁଠି ଦେଖିବାକୁ ମିଳୁଛି। ସିଲିଣ୍ଡର ନାହିଁ, ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି। କେବଳ ରେଷ୍ଟୁରାଣ୍ଟ ନୁହେଁ, ଛୋଟ ଛୋଟ ଦୋକାନ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏ ବାବଦରେ ଆପଣଙ୍କ ଆଖପାଖରୁ କ'ଣ ସୂଚନା ସାମ୍ନାକୁ ଆସିପାରୁଛି?
ନିହାତି ଶିବାନୀ, ମୁଁ ଯଦି କହିବି, ଆମେ ଯେଭଳି ଭାବରେ ଗତକାଲି ମଧ୍ୟ କିଛି ହୋଟେଲରେ ଆମେ ଦୃଶ୍ୟ ଦେଖେଇଥିଲେ ଏବଂ ପ୍ରତିକ୍ରିୟା ନେଇଥିଲେ, ଆଜି ମଧ୍ୟ ଆମେ ଯୋଉ ଛୋଟ ଛୋଟ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଯୋଉ ଆମେ କହିବା ଫାଷ୍ଟଫୁଡ ଦୋକାନ କଥା କୁହନ୍ତୁ, ମିଠା ଦୋକାନ କଥା କୁହନ୍ତୁ, ଆମେ ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି। ଗୋଟେ ବଡ ସମସ୍ୟା ହଉଛି, ଆଉ ଯଦି ଚାଲିବ ଗୋଟେ କିମ୍ବା 2 ଦିନ ଚାଲିବ, କାରଣ ଯାହା ଷ୍ଟକ୍ ଅଛି ସିଲିଣ୍ଡର ସରିଗଲେ ସେମାନେ ରୋଷେଇ କେମିତି କରିବେ ବା ଯୋଉ ଆମେ କହିବା ସେମାନେ କିଭଳି ଭାବରେ ତାଙ୍କ ଖାଦ୍ୟ ପ୍ରସ୍ତୁତ କରିବେ, ଇଏ ନେଇ ଗୋଟେ ବଡ ସମସ୍ୟା ଅଛି। ଆମେ ମଧ୍ୟ ଗୋଟେ ରେଷ୍ଟୁରାଣ୍ଟରେ ଅଛୁ। ଆମେ ତାଙ୍କର ଯିଏ ଓନର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଏ ସମ୍ପର୍କରେ ଜାଣିବା। ଆପଣ କଣ କହିବେ, ବର୍ତ୍ତମାନ ସ୍ଥିତି କିଭଳି ଅଛି? ଆମେ ଯେଭଳି ଜାଣୁଛୁ ଗୋଟେ ଦୁଇ ଦିନ ଆଉ ଚାଲିବ, ବର୍ତ୍ତମାନ ଏଜେନ୍ସି ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି ଗ୍ୟାସ ସିଲିଣ୍ଡର। ଆପଣଙ୍କର ସ୍ଥିତି ବର୍ତ୍ତମାନ କଣ ଅଛି?
ଆମର ସ୍ଥିତି ଏହା ଅଛି, ଆଜି ଗୋଟେ ଦିନ ହିଁ ଚାଲିପାରିବ। ଆମେ ବି କାଲିଠୁ ବନ୍ଦ କରିକି ରଖିବାକୁ ବାଧ୍ୟ ହବୁ। ଆପଣମାନେ ଦେଖୁଥିବେ, ଆମେ କିଛି ମିଠାଇ ବନେଇ ପାରୁନୁ, କିଛି କରି ହିଁ ପାରୁନୁ, କାହିଁକିନା ଗ୍ୟାସ୍ ନାହିଁ। ଏଜେନ୍ସି ଗ୍ୟାସ୍ ଦଉନାହାନ୍ତି, ଫୋନ କଲେ ଉଠଉନାହାନ୍ତି। କଣ କରିବୁ ଆଜ୍ଞା? ମାନେ ପରିସ୍ଥିତି କୋଭିଡ ଟାଇମରେ ଯେମିତି ଥିଲା ସେମିତି ପରିସ୍ଥିତି ହେଇଯାଉଛି। ଦୋକାନ ବଜାର ବନ୍ଦ, ଆମକୁ ହୋଟେଲ ବନ୍ଦ କରିବାକୁ ପଡିବ।
କଣ ଦାବି ରହିବ ସରକାରଙ୍କୁ, କଣ ଦାବି ରହିବ ଏଭଳିଆ ସ୍ଥିତି?
ମୋର ଦାବି ରହିବ ସରକାରଙ୍କ ପାଖରେ, ହୋଟେଲ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିକୁ ଏସେନ୍ସିଆଲ ସର୍ଭିସ ଭିତରେ ଆଣିବା ଦରକାର। ଆମର ଯୋଉ ପ୍ରଫେସନାଲ ମାନେ, ମାଇଗ୍ରେଣ୍ଟ ଲେବର ମାନେ, ସ୍ୱିଗି ଜୋମାଟୋ ଯୋଉମାନେ କାମ କରୁଛନ୍ତି, ଯୋଉ ବ୍ଲୁ କଲର ୱାର୍କର ମାନେ, ସେମାନେ ରାନ୍ଧିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ସେମାନେ ଛୋଟ ବଡ ଇଟରୀରେ ଯାଇକି ଖାଆନ୍ତି। ଏବେ କଣ କରିବେ? ଷ୍ଟୁଡେଣ୍ଟ ମାନେ ଯୋଉ ହଷ୍ଟେଲରେ ରହିଛନ୍ତି କଣ କରିବେ? ପିଜିରେ ରହିଛନ୍ତି କଣ କରିବେ? ପ୍ରଫେସନାଲ କଣ କରିବେ? Bangalore runs on them only. ତାଙ୍କ କଥା ଯଦି ବୁଝିବେନି, ଆଉ କାହା କଥା ବୁଝିବେ? ସରକାରଙ୍କୁ ଅନୁରୋଧ, ହୋଟେଲ ଏବଂ restaurant industry should come under the essential service.
ନିହାତି ଭାବରେ ଆପଣ ଯୋଉ ଅଛି କହୁଛନ୍ତି ଗୋଟେ ଦିନ ପରେ ବନ୍ଦ ହେଇଯିବ, ବନ୍ଦ ହେଇଗଲା ପରେ ଆପଣଙ୍କର ପରିସ୍ଥିତି କଣ ହବ?
ଆମର ପରିସ୍ଥିତି ଆଜ୍ଞା, ଗ୍ୟାସ୍ ଯଦି ବନ୍ଦ ହେଇଯିବ ଆମେ ଚଳିବାଟା ମୁସ୍କିଲ ଆଜ୍ଞା। ଆମେ ଆସୁଛୁ 1400 କିଲୋମିଟର ଦୂରରୁ ଓଡ଼ିଶାରୁ ବାଙ୍ଗାଲୋର ଆମ ପେଟ ପୋଷିବାକୁ। କିନ୍ତୁ ଗ୍ୟାସ୍ ଯଦି ଆମର ବନ୍ଦ ହେଇଯିବ, ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ଆମେ ଚଳିବୁ କେମିତି? ଚଳିବାଟା ଆମର ମୁସ୍କିଲ ହେଇଯିବ। ବାଧ୍ୟ ହେଇକି ଆମେ ପୁଣି ଓଡ଼ିଶା ଯିବାକୁ ପଡ଼ିବ।
ନିହାତି ଭାବରେ ଶିବାନୀ, ଆପଣ ଯେଭଳି ଭାବରେ ପ୍ରତିକ୍ରିୟା ଆମେ ନଉଥିଲେ, ଯେଭଳି ଭାବରେ କୁହାଯାଉଛି, ଆଉ ଯଦି ବଡ ଜୋର ଆମେ ଯଦି
ବିଲକୁଲ ଗୋବିନ୍ଦ, ଇଏ ବାଙ୍ଗାଲୋରର ଚିତ୍ର ଆପଣ ଦେଖାଉଛନ୍ତି। ରେଷ୍ଟୁରାଣ୍ଟର ଯିଏ ମାଲିକ ରହିଛନ୍ତି ସିଏ ବି ଚିନ୍ତାରେ, କାରଣ ଆଉ ଗୋଟିଏ ଦୁଇ ଦିନ ପର୍ଯ୍ୟନ୍ତ ଚାଲିପାରିବ, ଯେଥିପାଇଁ ଇଏ ଏଲପିଜି ସଙ୍କଟ ଏବେ ଦେଖିବାକୁ ମିଳୁଛି। ଇଏ ସଙ୍କଟ ପାଇଁ ସମସ୍ତେ ଏବେ ଚିନ୍ତିତ ଅଛନ୍ତି। ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।